ଧୂଳି ଧୂଆଁରେ ବଡ଼ବିଲ ସହରବାସୀ। ପଞ୍ଚବଟୀ ଷ୍ଟିଲ୍ର ଧୂଳି ଧୂଆଁରେ ବଡ଼ବିଲ ସହରବାସୀ। ପ୍ରଦୂଷଣ ବିଭାଗ ବୋର୍ଡ ସାଜିଛି ନିଦା ବିଷ୍ଣୁ। ବିଧାନସଭା ଗୃହ କମିଟି ଦଳକୁ ମଧ୍ୟ ବେଖାତିର କରୁଛି ପଞ୍ଚବଟୀ ସ୍ପଞ୍ଜ ପ୍ଲାଣ୍ଟ। କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ଅନ୍ତର୍ଗତ ମାଟକାମବେଡ଼ା ସ୍ଥିତ ଡର୍ବି ଛକ ନିକଟରେ ଥିବା ପଞ୍ଚବଟୀ ଷ୍ଟିଲ୍ର ଧୂଳି ଧୂଆଁରେ ବର୍ତ୍ତମାନ ଦିନ କାଟୁଛନ୍ତି ବଡ଼ବିଲ ସହରବାସୀ। ପଞ୍ଚବଟୀ ସ୍ପଞ୍ଜ ପ୍ଲାଣ୍ଟର ମନମୁଖୀ କାର୍ଯ୍ୟ ଯୋଗୁଁ ଅଞ୍ଚଳ ବାସିନ୍ଦାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ନାନା ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। କିଛି ଦିନ ପୂର୍ବରୁ ରାଜ୍ୟ ବିଧାନସଭା ଗୃହ କମିଟିର ଦୁଇ ଦଳ କାରଖାନା ମାନଙ୍କରୁ ଅତ୍ୟଧିକ ଭାବେ ନିର୍ଗତ ହେଉଥିବା ପ୍ରଦୂଷଣକୁ ନିୟନ୍ତ୍ରଣ କରାଇବା ପାଇଁ ଯୋଡ଼ା ଖଣି ମଣ୍ଡଳର ପ୍ରାୟ ସମସ୍ତ କାରଖାନା ପରିଦର୍ଶନ କରି ତଦାରଖ କରିଥିଲେ। ହେଲେ ଲାଭ କ'ଣ? ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ରାଜ୍ୟ ବିଧାନସଭା ଗୃହ କମିଟିର ନିର୍ଦ୍ଦେଶକୁ ମଧ୍ୟ ପଞ୍ଚବଟୀ ସ୍ପଞ୍ଜ ପ୍ଲାଣ୍ଟ କୌଣସି କର୍ଣ୍ଣପାତ କରୁନଥିବା ଦେଖାଯାଇଛି। ପଞ୍ଚବଟୀ ସ୍ପଞ୍ଜ ପ୍ଲାଣ୍ଟର ଚିମିନିରୁ ନିର୍ଗତ ହେଉଥିବା କଳା ଜହର ପାଇଁ ଆଜି ବସ୍ତି ବାସିନ୍ଦାମାନେ ତ୍ରାହି ତ୍ରାହି ଡାକିଲେଣି। ଯଦି ଉକ୍ତ ପ୍ଲାଣ୍ଟର ଧୂଳି ଧୂଆଁକୁ ନିୟନ୍ତ୍ରଣ କରାନଯାଏ, ତାହେଲେ ଆଗାମୀ ଦିନରେ ଅଞ୍ଚଳବାସୀଙ୍କ ମୃତ୍ୟୁର କାରଣ ଏହି କାରଖାନା ହିଁ ଦାୟୀ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ଖୋରାକ ଯୋଗାଇଛି। ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
କଳିଙ୍ଗରୁ ଆପଣଙ୍କର ମ୍ୟୁନିସିପାଲିଟି ଓଏମସି ରାସ୍ତାରେ ସେ ଆସିପାରିବ ନାହିଁ, ତାକୁ ଆରପଟ ରାସ୍ତାରେ ଆସିବାକୁ ପଡ଼ିବ। ଆମେ ବାଇକ୍ରେ ସେଠି ଯିବା ପାଇଁ ଡରୁଛୁ। ତେଣୁ ଆପଣ ଚିନ୍ତା ବି କରନ୍ତୁ ନାହିଁ ଯେ ବଡ଼ବିଲ ଗୋଟେ ପ୍ରଦୂଷିତ ସହର ନୁହଁ, ଏତେ ପ୍ରଦୂଷିତ ହେଇଛି। ଏବଂ ଏଇ ଯେଉଁ ଆସିଲା ବର୍ତ୍ତମାନ ଶୀତ ଦିନ ପରେ ଖରା ଦିନ, ଆହୁରି ୟାର ଆଉ 10 ଗୁଣ ଅଧିକ ପ୍ରଦୂଷିତ ହେବ। କିନ୍ତୁ ଆପଣ କମ୍ପ୍ଲେନ୍ କଲେ ବି କେହି ଶୁଣିବେନି ଆପଣଙ୍କ କଥା। ନା ରେଳବାଇ ଶୁଣିବ, ନା ଏ ଜିଲ୍ଲାପାଳ ଶୁଣିବେ। ତାଙ୍କୁ ଦରକାର କେତେ କେଉଁଠି ରେଭିନ୍ୟୁ ଆସିବ, କେଉଁଠି କେମିତି ତାଙ୍କର ମ୍ୟାଚ୍ ଫିକ୍ସିଂ ହେବ, କେଉଁଠି କେମିତି ପିସି ହେବ, ସେଇଥିରେ ସରକାରୀ ଅଫିସର ବ୍ୟସ୍ତ ରହୁଛନ୍ତି, କିଛି ଦେଖିବାର ନାହିଁ।
ବସନ୍ତ କୁମାର ମହାନ୍ତ, ବଡ଼ବିଲ ସିଭିଲ ସୋସାଇଟିର ସକ୍ରିୟ ସଦସ୍ୟ।
ଆପଣ ଦେଖୁଥିବେ, ବଡ଼ବିଲ ଅଞ୍ଚଳରେ ବାରମ୍ବାର ପ୍ରଦୂଷଣ ବଢ଼ିବାରେ ଲାଗିଛି। ଏ ବିଷୟରେ କ'ଣ କହିବେ?
ବଡ଼ବିଲର ପ୍ରଦୂଷଣ ତ ଗୋଟେ ଏକ ପ୍ରକାର ମାରାତ୍ମକ ଇସ୍ୟୁ ବୋଲି ଅତ୍ୟୁକ୍ତି ହେବ ନାହିଁ। ଏ ଯେଉଁ ଏଠି ଏ ଅଞ୍ଚଳରେ ଯେତେ କଳକାରଖାନାଠୁ ନେଇକରି, ରେଲୱେ ସାଇଡ଼ିଂଠୁ ନେଇକରି, ରାସ୍ତାଘାଟ ଯେତେ ବି ରହିଛି କି ଖଣି ଖାଦାନ ନେଇକରି, କୌଣସି ଜାଗାରେ ଆମର ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ ଗାଇଡ଼ଲାଇନ୍ ହିସାବରେ କୌଣସି ସଂସ୍ଥା ତାହା ବର୍ତ୍ତମାନ ପାଳନ କରୁନାହାନ୍ତି। ଏହା ଫଳରେ ବଡ଼ବିଲର ବାୟୁମଣ୍ଡଳ ଏକ ଧୂଳିମୟ, ଧୂଆଁମୟ ହେଇକି ଲୋକଙ୍କର ଜୀବନ ମାନେ ଅସହ୍ୟ ଅବସ୍ଥାକୁ ଆସିଯାଇଛି। ଲୋକଙ୍କ ଭାତ ହାଣ୍ଡିରେ ଧୂଳି ଧୂଆଁ ସବୁ ଗୁଣ୍ଡ ସବୁ ଆସିକି ପଡ଼ୁଛି। ଲୋକମାନେ ଆଉ ତାଙ୍କର ଯେଉଁ ଅବସ୍ଥା ହୀନ ଠାରୁ ହୀନ ହେଇକି ପଡ଼ିଛି। ଆମର ଏ ଅଞ୍ଚଳର ଯେଉଁ ଅଛନ୍ତି ଆଞ୍ଚଳିକ ପଲ୍ୟୁସନ୍ କଣ୍ଟ୍ରୋଲ ଅଧିକାରୀ, ସେମାନେ ଏହାକୁ ଗମ୍ଭୀରତାର ସହ ବିଚାରକୁ ନେଇକି ନକଲେ ଏ ଅଞ୍ଚଳବାସୀ ଆହୁରି ମାରାତ୍ମକ ରୋଗଠୁ ବହୁତ ବିଭିନ୍ନ ଅସୁବିଧାରେ ପଡ଼ିବେ ସବୁ।
ଠିକ୍ ଅଛି।
The committee, sub-committee, where I used to chair, ମୁଁ ଅଛି ସେ ସବ୍ କମିଟିର ଚେୟାରମ୍ୟାନ୍। ଏଇଟା ହେଉଛି ପଲ୍ୟୁସନ୍ କଣ୍ଟ୍ରୋଲ, ଆପଣ ଏନଭାଇରନମେଣ୍ଟାଲ ପଲ୍ୟୁସନ୍ ଯେଉଁ ହେଉଛି, ସେ ବାବଦରେ ଏ କମିଟିଟା ହେଇଛି। କାର୍ବନ ଏମିସନ୍, ଧୂଆଁ ଧୂଳି ଯୋଗୁଁ ଯେଉଁ ପଲ୍ୟୁସନ୍ ହେଉଛି ଫ୍ୟାକ୍ଟ୍ରି ମାନଙ୍କରେ, ପ୍ଲାଣ୍ଟରେ, ଅନ୍ୟାନ୍ୟ ଜାଗାରେ ହେଉଛି, ସେଇଟା ଦେଖିକି ରିପୋର୍ଟ କରିବା ପାଇଁ ଆମକୁ ଏ ଦାୟିତ୍ୱ ଦିଆହେଇଛି।
ସାର୍, କଣ ଦେଖିଲେ ଆଜି?
ଯାହାର ସ୍ପିକର ହେଉଛନ୍ତି ଚେୟାରମ୍ୟାନ୍, କିନ୍ତୁ ସେ ସବୁଆଡ଼େ ନ ଯାଇପାରିବାରୁ ଆମକୁ ତିନିଟା କମିଟି କରିছে, ଯେଉଁଥିରେ ମୁଁ ଗୋଟେ କମିଟିର ଚେୟାରମ୍ୟାନ୍ ଅଛି।
ସାର୍, କଣ ଦେଖିଲେ
ଆଜି ବୁଲୁଥିଲୁ। ଆଜି ସୁନ୍ଦରଗଡ଼, କେଉଁଝର ଦୁଇଟା ଜିଲ୍ଲାରେ ଆମେ ବୁଲି କିଛି ଇଣ୍ଡଷ୍ଟ୍ରି ଦେଖିଛୁ ଆଜି ବି ସକାଳୁ।
କ'ଣ କ'ଣ ଦେଖିଲେ ସାର୍?
ଆମେ ଦେଖିଲୁଣି ବିକେ ଷ୍ଟିଲ୍ ଦେଖିଲୁ, ଆରିଆ ଷ୍ଟିଲ୍ ବି ଦେଖିଛୁ, ତାପରେ ଆପଣଙ୍କର ଏଇଟା ଶ୍ରୀ ମେଟାଲିକ୍ସ ଦେଖିଲୁ, ଏଇଟା ଗୋଟେ ଅଛି।
ସାର୍, କେଜେସ୍ ଆଲୁୱାଲିଆର ଅବସ୍ଥା ଦେଖିଲେ?
ଯେ ଏଇଟା କ'ଣ କହୁଛି, ହେମା ଇସ୍ପାତ, ଏସବୁ ଦେଖିଲୁ।
କ'ଣ ଦେଖିଲେ?
ଏଥିରୁ ନାଇଁ, some are Others are not.
ଅବ୍ୟବସ୍ଥା ସବୁ ରହିଛି।
କିଛି ଲୋକ ମିନିମମ୍ ନର୍ମସ୍ ମାନୁଛନ୍ତି, ଅଧିକାଂଶ ଆମେ ଦେଖିଲୁ ଆଜି ବି କେସ୍ this industry, ଏ ହେମାର କେଜେସ୍ ଆଲୁୱାଲିଆର ଏଇ ଶିଳ୍ପ ଅତି ନିମ୍ନମାନର, ପଲ୍ୟୁସନ୍ର କିଛି ନିୟମ ଏମାନେ ମାନୁନାହାନ୍ତି। ଯୁଆଡ଼େ ଦେଖିବେ ଖାଲି ଧୂଆଁ ଧୂଳିର କାରବାର। ଏଠି ଜୀବନ ବିପନ୍ନ। ରେଡ୍ କାଟେଗୋରୀର ଏଇ ଇଣ୍ଡଷ୍ଟ୍ରି, ଏଇଟା ଚାଲିବାକୁ ଆଲାଉ କରିବାଟା ଉଚିତ। ଆଉ ଗୋଟେ ଆମେ ଦେଖିଲୁ ବିକାଶ ଫାଷ୍ଟ, ଅତ୍ୟନ୍ତ ଦୁର୍ବିସହ। ଏଠି ଲୋକଙ୍କର ଆୟୁଷ କ୍ଷୀଣ ହେଇଗଲା।
ଏଠି ସାର୍ ଆମର
ଯୁଆଡ଼େ ଦେଖିବେ ଜଙ୍ଗଲ ଜମି, ଯୁଆଡ଼େ ଦେଖିବେ ଖାଲି ପ୍ରଦୂଷଣ। ପ୍ରଦୂଷଣ କିଛି ନର୍ମ ସେମାନେ ମାନୁନାହାନ୍ତି। ଏ କଥାଟା ଆଲୋଚନା ହେବ।
ସାର୍, ଆମର ପଲ୍ୟୁସନ୍ ଡିପାର୍ଟମେଣ୍ଟର କ'ଣ ଦାୟିତ୍ୱ ରହିବା ଦରକାର?
ଦାୟିତ୍ୱ ନେଉଛନ୍ତି, ସମୟ ସମୟ ରିପୋର୍ଟ କରୁଛନ୍ତି।
ସାର୍, କିଛି ତ ସାର୍, ଏଠି ତ ଅବସ୍ଥା ଦେଖିକି
କାର୍ଯ୍ୟାନୁଷ୍ଠାନ ହେଉଛି ନ ହେଉଛି। କିଛି କିଛି କରୁଛନ୍ତି, କିଛି ଜାଗାରେ ଗଳି ଯାଉଛି ମୁଁ ଦେଖୁଛି। ସେ ବାବଦରେ ଆମ ମଧ୍ୟ ଆଲୋଚନା କରିବୁ।